ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୁଁ ଆଇଡ଼ି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ କେମିତି କ'ଣ ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ସାନ ଭାଇ ଭଉଣୀ ଯେତେକ ମୋର ଭଲ ପାଇବା, ମୋର ବଡ଼ ଭାଇ ଭଉଣୀ ଯେତେକ ମୋର ନମସ୍କାର। ଦେଖାଯାଉ ଆଜିର ବ୍ଲଗ୍ ମୋର କେମିତି କ'ଣ ଚାଲିଛି ଠାକୁରଙ୍କ ଦୟାରୁ। ଆଜି ହେଉଛି ସଣ୍ଡେ, ଆଜି ରବିବାର ଅଛି, ମାନେ ନିହାତି ଆମ ଘରେ ଆପଣମାନେ ତ ଜାଣିଛନ୍ତି ଆଇଁଷ ଫାଇଁଷ ହେବ ପୁରା କମନ୍। କାହିଁକିନା ଆମ ଘରେ ମାନେ କେବଳ ବାରୁଛନ୍ତି ବୋଲି ଗୁରୁବାରକୁ ଶନିବାର, ନହେଲେ ଆଉ କେଉଁ ବାର ବାରୁନାହାନ୍ତି ଆମ ଘରେ। ମୁଁ ଏଇଥିପାଇଁ ଆଉ ଅଧା ଦିନ ମୋ କଳି ଆମ ସାଥି ମୋ ସାଥିରେ, କାରଣ ମଙ୍ଗଳବାର ଖାଉନି, ସୋମବାର ଖାଉନି, ଆଉ ଶନିବାର ଖାଉନି, ଗୁରୁବାର ଖାଉନି। ମୁଁ ଏଦିନ ସୋମବାର ଜାଣିନି ଖାଇଦେଲି। ରାତି ସାରା ମୁଁ ଶୋଇନି, ମାନେ ଖାଲି ସାପ ସ୍ୱପ୍ନ ଦେଖି ସାପ ମୋତେ ଖାଲି ଚୁଟ ମାରୁଛି, ସାପ ସ୍ୱପ୍ନ। ହଁ, ଗୋଟେ ଖୁସିର କଥା, ମୁଁ ଆଜି ସକାଳୁ ଉଠୁ ଉଠୁକା ଆମ ମେଣ୍ଢି ଗୋଟେ ଜନ୍ମ କରିଛି, ପୁଅଟେ। ଦେଖେଇଦେବି ଆପଣମାନଙ୍କୁ ବି। ହଁ, ଦେଖାଯାଉ ମୋ ବ୍ଲଗ୍ କେମିତି କ'ଣ ଚାଲିଛି ଆଜିର ବ୍ଲଗ୍। ଆଉ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାନ ଭଉଣୀ ଭାଇ ଭଲ ଭଲ କମେଣ୍ଟ ଦେବେ। ମୋ ତଣ୍ଟି ବସି ଯାଉଛି, କାଲି କଦଳୀ ଖାଇ ଦେଇଥିଲି, କଦଳୀ ଖାଇକିନା ଥଣ୍ଡା ଟିକେ ପିଇ ଦେଇଛି, ଯଦି ମୋ ତଣ୍ଟି ବସି। ତାପରେ ଛାତ ଉପରେ କାଲି ମୁଁ ଶୋଇପଡ଼ିଥିଲି ଟିକେ, ମୋ ତଣ୍ଟି ବସି ବସି ଯାଉଛି ଥଣ୍ଡାକୁ। ମୁଁ ଆଇଁଷ ଖାଉନି 10 ବର୍ଷ ହେଲା, ମାନେ ସୋମବାର, କେବଳ ସୋମବାର 10 ବର୍ଷ ହେଲା ଖାଉନି, ମଙ୍ଗଳବାର ଖାଉନି। ମୋ ପୁଅକୁ କେତେ ବର୍ଷ? 8 ବର୍ଷ। ମଙ୍ଗଳବାର 8, ସୋମବାର 10, ଗୁରୁବାର ବି 8 ହେବ, ଆଉ ଶନିବାର 6 ବର୍ଷ। ଶନି ଓଷା କଲା ଦିନଠୁ ଖାଉନି। ଆପଣମାନେ କ'ଣ କେମିତି କରୁଛନ୍ତି ମୋତେ କମେଣ୍ଟରେ କରିବେ। ମୁଁ ବାସ୍ ବସିଥିଲି। ଆଉ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାନ ଭଉଣୀ ଭାଇ ଭଲ ଭଲ କମେଣ୍ଟ ଦେବେ। ଦେଖାଯାଉ କେମିତି କ'ଣ ଚାଲିଛି ବ୍ଲଗ୍। ତ ଆସନ୍ତୁ, ମୋ ହାତରେ ରୁହନ୍ତୁ, ଦେଖାଉଛି ଆପଣମାନଙ୍କୁ। Bye bye. କିନ୍ତୁ ଆମର ଆଜି ମାଛ, 2ଟା ମାଛ। ମୋ ପୁତୁରା ଗୋଟେ କାଟୁଛି, ମୁଁ ଗୋଟେ କାଟିବି। ଆମ ପୁଅ ପଡ଼ିଆ ହାଇ କରିଦେଲୁ, ହେଇ ହାଇ ଟିକେ କରେ। ସେ ତ ମାଛ କାଟିବାରେ ବାୟା, ମୋତେ କାଟି ଆସିବନି, ମୋ ନାନୀ ନାହିଁ, ମୋତେ କାଟି ଆସିବନି, ସେଇଥିପାଇଁ ମୋ ପୁତୁରା କାଟି ଦେଉଛି। କାହିଁକିନା ମୋତେ ବଡ଼ ମାଛ ଏମିତି କାଟି ଚୁପା ଛଡ଼େଇ, ଏଇ ଚୁପା ସରି କହୁଛି, କାତି ଛଡ଼େଇ ମୁଁ କାଟି ଜାଣିବିନି, ସେଥିପାଇଁ ସେ କାଟି ଦେଉଛି। ଦେ, ମୁଁ ନହେଲେ ଦେଖିବା ଟ୍ରାଏଲ୍ କରିଦେ। ତୁ ମାଛ ଗିନି ଗିନା କରିଦେବୁ। ପାଉଁଶ ଦେ। ଆଉ କ'ଣ ପାଇଁ ପାଉଁଶଟା ଦିଅନ୍ତି? ହାତ ଖସିବନି ବୋଲି ପାଉଁଶଟା ଦିଅନ୍ତି।
କଟିଲା ଭଲ ସାଇଜ ଦେ ପାଉଁଶ। ମୁଁ ହାତରେ ଦେବି।
ଆଉ ଏମିତି ଏମିତି ହାତରେ ଦେଇକିନା କାଟିବୁ, ହାତ ଖସିବନି ବୋଲି।
ଆଉ ଟିକେ ଛଡ଼ାଏ, କାତି ନ ଛଡ଼େଇଲେ ମାଛ ଖାଇବାକୁ ଭଲ ଲାଗେନି।
କାତି ଥିଲେ ଘୃଣା ଲାଗିବ। ଦେ, ଦେଖାଦେଲୁ, ମୁଁ କାଟିଦେ। ହାଇ ସାଙ୍ଗମାନେ, ମୁଁ ଅଲରେଡ଼ି ସକାଳୁ ଚା ବସାଇ ଦେଇଛି, ଶାଗ କାଟି ଦେଇଛି। ଆମ ମୋ ବୋଉ ଯିବ, ଆମ ନିଜ ଘରକୁ ଯିବ, ମାଣିକି ମରା ଯିବ। ଶାଗ କାଟି ଦେଇଛି, ଭଜା କରିବି। ଇଏ ପିଆଜ କାଟିଛି ଭଜା ଭାଜିବି ବୋଲି। ମାଛ ମୋ ନାନୀ ଧୋଉଛି, ମସଲା ଅଲରେଡ଼ି ମାନେ ଭାଜିବି, ମୋ ବୋଉ ଯୋଡ଼େ ଖାଇବ। ତାପରେ ଇଏ ବି ଏଇନା ଆସିଛନ୍ତି, ବୋଉକୁ ନେଇକି ଯିବେ ବୋଲି। ମୁଁ ଚାହା ବସେଇ ଦେଇଛି, ଇଏ ଟିକେ ପିଇବେ ବୋଲି ଏଇନା ଆଇଲେ ଯେ ଚାହା ବସେଇ ଦେଇଛି। ଚାହା ବସେଇଛି ଆଉ ଶାଗ ଭାଜିବି। ମାଛ ମୋ ନାନୀ ବାରିପଟେ ଧୋଉଛି, ପାଣି ଆସିଛି ଯେ। ହଁ, ଜରି କାଇ? ମାଛ ଆମ ଗାଁ ବନ୍ଧ ଭାଗ ବାଣ୍ଟା ହେଉଛି ମାଛ। ଏଇନା ମୁଁ ବି ଜାଣିନି, ମୁଁ ବି ଏଇନା ମାଛ କିଣା ହେଇଛି। ଧର ବାପା, ପାଣି ଆସିଛି, ପାଇପ୍ ଲାଗିଛି ବାରିପଟକୁ। ବାପା, ଏଇ ଶୁଭୁନି କି? ନିଅ ଚାହା।
ଜାଗାଟା।
ଜାଗା କ'ଣ ଦେବି? ଝୁଡ଼ି ଦେବି? ଏଇଟା ନିଅ।
ପାଣି ଟିକେ, ଥଣ୍ଡା ପାଣି ପିଇବା।
ଫ୍ରିଜ୍ ପାଣି ପିଇବ? ଆଉ ପୁଣି ଥଣ୍ଡା ପାଣି ଆଉ କୋଉଠି ହବ?
ଦେଖିବା ଦେଖ, କେତିକି ମାଛ ଏତିକି?
ଏଇଟା ଆମର, ଏଇଟା ମୋର।
ତିନିଟା ମାଛ ଭାଗ। ବୋଉ ବାଡ଼ି ପଟେ।
ମୁଁ ଇଏ କରିକି।
କଣ ଭାଇ, ମାଛ କିଣିକି ନେଲ ନା ଭାଗ ତମକୁ ଦେଇଦେଲେ ବି?
ହେଲା ଟଙ୍କା।
28ରେ ଦେବେ।
ନାଇଁ, ମୁଁ
ଶାଗ ପକେଇଦେଲେ ସାଙ୍ଗମାନେ। ବାରିପଟୁ ପଳେଇନି ମାଛ ଦେଖିବା ପାଇଁ। ପିଆଜ ଟିକେ ଲାଲ ହେଇଗଲା ଗୋଟେ ଗୋଟେ। ଟିକେ ନରମି ଯାଉ, ଲୁଣ ହାଲକା ପକେଇଦେବା ଯେ ଟିକେ ନରମି ଗଲେ ଲେଟ୍ ହେବ। ଦେଖନ୍ତୁ ସାଙ୍ଗମାନେ, କେତେ ଶାଗ ହେଇଥିଲା, କେତିକି ହେଇଗଲା। ଶାଗଟା ଯେତେ କଲେ ଟିକେ ପୁରା ହେଇଯିବ। ଶୁଭ, ଆଜି ମାଛ ବାଢ଼ିଆ ଟିକେ ହବ ଆଉ।
ମୁଁ ଖାଉଛି ମାଛ ତ।
ତାଙ୍କର ସେ ଅଲଗା ଖାଇବା, ଆମ ଭାଗଟା ଆମର ଅଲଗା କରିଦେଇଥିବ।
ଆମର କୋଉ ଦିଟା?
ଏଇ ଦିଟା।
ହଉ, ଆମର ହଁ, ତମର ଏଇ ଗୋଟିକ ଖାଇବ। ଆମର ମୁଁ ବି ଏଇଟା କିଣିଛି, ହେରା ଖାଇବି, ଏଇରା ଖାଇବି ଆଉ।
ସବୁ ଖାଇବ ଆଉ।
ତମେ ବଡ଼ ଡୁଙ୍ଗି ଥିବ। ଏଇରା ଗାଁ ଭାଗ ନାହିଁ, ଏରା ନାଲିଆ ମାଛରା କେମିତି ହେଇଛି।
ଏରା ଅଲଗା ପୋଖରୀ ମାଛ ହେଇଥିବ, ଅଲଗା ପୋଖରୀ ଆଣିଥିବେ।
ଗାଁ ପୋଖରୀ ପୁରା।
ନାଇଁ, ଗାଁ ପୋଖରୀ ମାଛ ମାରିନାହାନ୍ତି, ଶୁଭ କହୁଛି ତ।
ଆଇରା କ'ଣ କେମିତି ଅଲଗା ପୋଖରୀ ଦେଇଦେଲେ?
ସେ କିଣିକି ଆଣିକି
ସେ କିଣିକି ଆଣିକି ବିକିଛନ୍ତି।
ଆଉ ଗାଁରୁ ଯୋରା ପାଇବା?
ହେରା ବିକିବେ ବାହାରେ।
ଓହୋ।
ସମୁଦ୍ର ଉଠେଇଲେ ମାଛ ଦରକାର।
ଏରା କେତେ ଲାଖେ ଭାଗ ହେଇଥିବ? ଏରା 500 କି ଅଧ କିଲୋ କି 600 ଭଳିଆ ହେଇଥିବ, 600 ଭଳିଆ ହେଇଥିବ।
ଦାନା ପିଡ଼ ଦବ ବୋଲେ ମାଛ ଧାଇଁ ଧାଇଁ ବଢିବେ। ତାପରେ ମାଛଟା ଏଇ ଯୋଉ
ଏଇ ହେଇ ମାଛରା ଆମ ଗାଁରେ କି ମାଛ କହନ୍ତି?
ଏରା ଇଏ ଯୋଉ ବିଜୁଳା।
ହଁ, ବିଜୁଳା ମାଛ ଆମ ପଟେ। ତମ ପଟେ ଖୁକୁଲି ମୁକୁଲି କହୁଛ ବସିକି।
କୁକୁଲି କହୁଛନ୍ତି।
ଖୁକୁଲି।
ଆଉ ଏଇ ଯୋଉ ଗୁଡ଼ା ଏଟା ବଡ ବଡ କେରାଣ୍ଡି ଯୋଉ ପକେଇଥବନି କି ନୟା ଗୁଡ଼ିଏ କହିବେ ମାମିନା ମାଛ।
ଏଇ ମାଛଟି ସୋରିଷ ମସଲା ଦେଇ ଝୋଳ କରିବ ମାଛ ଟେଷ୍ଟ ଭଲ।
ବିଜୁଳାରା ଭେଳା ଭେଳା।
ସୋରିଷରା ବୋଉ ଭଲରେ ଗ୍ରାଇଣ୍ଡର କଲା।
ହୁଁ, କରିଦେଇଛି ମସଲା।
ତୁ କରିଦେଲୁ, ସିଏ କରିନଥିବ ଭଲ।
ନାଇଁ, କରିଦେଇଛି। ହବ କେ କାଟେ, ମୁଁ ଭାଜିବି। କୋଉଟା?
ଭାଜି ପରା, ଏଇଟା କାଟିଲି ଏଇଟା।
ଏଇରା ବୋଉ ଖାଇବନି?
ଏଇଟା ପାଣିରେ ତମର ଗେଲ ଲାଗିଛି।
ସାଙ୍ଗମାନେ ଦେଖନ୍ତୁ ମାଛ ଭଜା। ମୁଁ ସୋରିଷ ତେଲରେ ଆଜି ମାଛ ଭାଜି ଦେଇଛି। ମୋ ନାନୀ ନାହିଁ, ସେ ବାରିଆଡ଼େ କ'ଣ କରୁଛି। ମୁଁ ଏଇନା ମାଛ ଆସିଲା ଗାଁକୁ ଯେଉଁ କିଣିଲି। ମାଉସୀ ପୁତୁରା ତ କାଟି ଜାଣିଲୁନି, ତଥାପି ଯେମିତି ପାଇଲୁ ସେମିତି କାଟି ଦେଇଛୁ। କାଟିକିନା ଭଜା ବସେଇ ଦେଇଛି। ଏକାବେଳେ ଜାଗା ହେଲାନି, ସେଇଥିପାଇଁ ଏଥିରେ ରଖିଦେଇଛି। ଆଉ ଏତକ ଭାଜି ଦେଇଛି। ଆଉ ସବୁତକ ଏକାବେଳେ ପକେଇଦେଲେ ଖରାପ ହେଇଯିବ ନା, ସେଇଥିପାଇଁ କମ୍ ପକା ହେଇଛି, କମ୍ ଅଛି। ଇଏ ଆମର ମାଛ ମୁଣ୍ଡ ଖାଇ ଅନେଇଛି। ଟିକେ ଟାଟା କରିଦେଲୁ। ମାଛ ମୁଣ୍ଡ ଖାଇ ସେ କେବଳ ଖାଲି ମାଛ ମୁଣ୍ଡ ଖାଇବ। ମୁଁ ଭାତ ଟିକେ ବସେଇ ଜାଣିଲିନି, ମାନେ ଭାରି ଭାତକୁ ଟିକେ ହେଇଗଲା ଭାତ। ହେଇଥିପାଇଁ ତିନି ହାଣ୍ଡି କରିକି ଏକାଥରେ ପକାଇଛି, କାହିଁକିନା ମୁଁ ଜାଣିପାରିଲିନି। ଭାରି ଭାତ ମୁଁ ଜାଣିପାରିବିନି। ମୁଁ ମାଣେ ଦୁଇ ମାଣେ ହେଲେ କରିଦେବି, କାହିଁକିନା ମୁଁ କେବେ ଭାରି ଭାତ ଏମିତି ବସାଏନି ନା। ମାଣେ ଦୁଇ ମାଣେ ତିନି ମାଣେ ହେଲେ କରିଦେବି, 4-5 ମାଣେ ମୁଁ ଜାଣିନି। ତାପରେ ଆମର ଏଇନା ପରିବାରରେ 8 9 ଜଣ କି 8 ଜଣ ଅଛୁ, ଯାହାହେଲେ 4-5 ମାଣେ ଚାଉଳ ପଡ଼ୁଛି। ଏଣୁକରି ମୁଁ ଜାଣିଗଲିନି, ପେଜ ପଶିଗଲା ଭାତ। ହେଇଥିପାଇଁ ପଖାଳି, ମୋ ନାନୀ କହିଲା ପଖାଳି ଦେ। ସେ ଯାଇଛି ଛେକକୁ ଟିକେ, ମୋତେ କହିଲା ଝିଅ ପଖାଳି ଦେ। ଇଏ ଆମ ମୁଣ୍ଡ ଖାଇ ଏଇଠି ଜଗିକି ବଇଛି, କେମିତି ମୁଣ୍ଡଟା ହେଲେ ମୁଁ ଖାଇବି। ଝିଅ ଟିକେ ଅନେଇ ଦେଲୁ, କହିଦେଲୁ କ'ଣ?
ମୁଣ୍ଡ ଖାଇବି।
ହାଡ଼ରା କହିଲା, ମୁଁ ହାଡ଼ରା ଖାଇବି, ହାଡ଼ରା। ହଉ, ମୁଁ ଭାଜି ସାରେ ସାଙ୍ଗମାନେ, ତମ ଭିତରେ କଥା ଅଛି। ମାଛ ସାଙ୍ଗମାନେ ଅଳ୍ପ ଭଜା ହେଲା, କାହିଁକିନା ଇଏ ଖାଇକି ଯିବେ ହେରି। ଇଏ ବୋଉ ଯିବ କୁଣିଆ ଘର ଯିବେ, ସେଥିପାଇଁ ଅଳ୍ପ ଭାଜିଦେଲୁ। ସେ ତ ଶାଶୁ ଜ୍ୱାଇଁ, ସେ ଛୁଆ କିଏ ଖାଇବ, ସେଥିପାଇଁ ଜାଣିକିନା ଅଧିକ ଟିକେ ଭାଜି ଦେଇଛି। ତ ଖାଇଦେବେ ସେମାନେ, ଆମେ ଆଉ ବାକି ତକ ସବୁ କାଟା ହେଉଛି।
ଶାଗ ବି ଭଜା ହେଇଛି, ଶାଗ ବି ଭାଜି ଦେଇଛି। ସେ କଷି ଶାଗରା ଯେ ପାଣି ଟିକେ ଅଧିକ ରହୁଛି। ମସଲାରେ ପାଣି ଟିକେ ଦେଇ ଦେଇଥିଲି, କହିଲି ସିଝିବ ବୋଲି ଭଲ। ହଁ, ମୋ ମାଛ ଭଜା ପୁରା ରେଡ଼ି। ଏଇଟା ମାଛ ଛାଣିଛି, ଏଇଟା ସୋରିଷ ମସଲା ଦେଇ ଭାଜିଛି। ଇଏ ଭଜା, ଇଏ ଛଣା। ଛାଣୁଛି ମୁଣ୍ଡ। ମୁଁ ସକାଳେ ଚାହା କରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ତାଙ୍କୁ ଯେଉଁ ଚାହା କରିକି ଦେଲି, ଟିକେ ବଳିଥିଲା, ମୁଁ ଟିକେ ପିଇଦେଲି। ଆଉ ଗାଧେଇଲି, ଟିକେ ଶାନ୍ତି ଲାଗିଲାନି। ଆଉ ଥରେ ଗାଧେଇବି, ମାଛଟା ଭାଜି ସାରିଲେ ଗାଧେଇବି ଆଉ ଥରେ। ଆଉ ମୋ ପୁଅକୁ ଆମ ଝିଅ ଖାଇ ବଇଛନ୍ତି। ମୁଣ୍ଡ ଖାଇ, ଆମର ମୁଣ୍ଡ ଧରିକି ଖାଇ ବଇଛି। ହାଇ କରିଦେଲି ଟିକେ। ମୁଣ୍ଡି, ତା ନା ମୁଣ୍ଡି ଦେଇଛି ମୋ ପୁଅ ନା। ମୋ ପୁଅ ଖାଇକି ଏଇନା ଉଠିଲାଣି। ଆମ ପଟେ ଏଇ ମାଛଟାକୁ ଗିଜୁଳା କହୁଛନ୍ତି, ଆଙ୍କ ପଟେ କ'ଣ କହୁଛନ୍ତି? ଖୁକୁଲି। ଆଉ ମାଛ ଏଇନା ଛାଣୁଛି। ଆଉ ଛାଣି ସାରିଲେ ତରକାରୀ ବସେଇ ଦେଇ ଯିବି ଗାଧେଇବି। ଗାଧେଇଥିଲି ସକାଳେ, ବାବା ଯେଉଁ ଖାଇଲେ, ଶାଗ ଭାଜିଥିଲି, ମୁଁ ଆପଣମାନଙ୍କୁ ଦେଖେଇଛି। ଶାଗ ଭାଜିଲି, ମାଛ ବି ଟିକେ ଭାଜିଦେଲି ଚଡ଼କାରେ, ସେ ଖାଇକି ଗଲେ। ଏଇଟା ଭାରି ମାଛ ଯେହେତୁ ମୁଁ ପଛରେ ଆଉ ଥରେ ଭାଜିଲି, କାହିଁକିନା ଇଏ ଆସିଥିଲା 1800 ମାଛ, ସିଏ ଆସିଥିଲା କେଜିଟେ ମାଛ। ସେଇଥିପାଇଁ ତା ଖାଲି ତରତରରେ ଗାଧେଇ ପଡ଼ୁଛି, ଭଲରେ ଗାଧେଇନି, ଯାଉଛି ଗାଧେଇବି। ଆଁ, ତ ଟ୍ୟାକ୍ସ କ'ଣ ଦେଇଛନ୍ତି ଦେଖିଦେ, ସାର୍ ଏଇନା ଆସିବେ। ମୋ ଚାହା ଟିକେ ଥିଲା, ତା ବାବା ପାଇଁ ଯେଉଁ କରିଥିଲି, ମୁଁ କହିଲି ମୁଁ ଟିକେ ପିଇଦିଏ। ଯା, ବଲ ବଲ କରନି, ଯା। ଆଇଁଷରା କିଆ ହଉଛି ପୁଣି? ଗାଡ଼ିରେ ପୋଛି ଦେ। ହଁ, ପୋଛି ଦେ। ତା ହାତ ପୋଛ ବା, ଧୋଇ ଯାବୁ ଯା। ଯାହା ଖାଇଲେ ସାଙ୍ଗେ ସାଙ୍ଗେ ପୋଛି ହେଇ ପଡୁଛି। ଏରା ରୁଟିଟା ଖାଇବୁ କି? ଆଉ କ'ଣ ହଉଛି? ଯା ଖେ, ଯା ଶୋଇବୁ, ଟ୍ୟୁସନ୍ ସାର୍ ଆଇବେ। ଆମ ମେଣ୍ଢା ମାନେ ଆଇସନ୍, ଚା ପିଇବେ। ଚା ପିଇବ? ନିଅ ନିଅ, ଚା ପିଇବ, ଆସ ଆସ, ଚା ପିଇବ, ଆସ ରେ, ଆସ ରେ, ଆସ ରେ, ଆସ ଆସ ଆସ। କହିଲା। ମଝିରେ ମେଣ୍ଢିରା ସବୁ ରୁମ ଉପୁଡ଼ି ଯାଇଥିଲେ। ତାକୁ ଦେଇଥିଲି, କହିଲି ଗରମ ପେଜ, ନାନୀ ଛତୁଆ କୁଣ୍ଡା ଦେଇଥିଲା, କହିଲା ଖାଇଦେବୁ, ଭଲ ଲାଗିବ ତା ଦେହଟା। ଦେଲା ଢାଳି। ଇଏ କାଲି କେତେବେଳକୁ କ'ଣ ଲାଗ ବାପା?
କାଲି କେତେ କ'ଣ ଲାଗେ, ଖରା ପଶିଲା ଘରେ।
ଗାଧେଇ ଦେଲେ ମରିଯିବ ନାଇଁ କି? ଯାହାହେଲେ ନଗଦରେ କ'ଣ ଅଛି ନା, ଗାଧେଇଲେ ମରିଯିବ। ଏ ଆଜବେଷ୍ଟ ତାତିକି ବି ଖରା ହେଉଛି କେଡ଼େ ଜୋରେ। ମାଛ ବସେଇ ଦେଇଛି। ସୁନା ଚଢ଼େଇର ଦୁଇଟି ଡେଣା। ଖାଇନୁ କି ମୁଣ୍ଡି ଖାଇ? ଏ ମୁଣ୍ଡି ଖାଇ, ମୁଣ୍ଡି ଖାଇ।
ଅମୁଲ।
ଅମୁଲଟା ଦେଖେ, ଏଟା ଅମୁଲଟା କି? ମିଲ୍କି ମେଟ୍। ଏଇଟା ମୋ ପାଇଁ ସ୍ପେଶାଲ। ପଚାରେ ଅନଉଛୁ କ'ଣ?
ତୋ ପାଇଁ ହଉ।
ନାନୀ, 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 ଏଇଟା କାହା ପାଇଁ ମଗେଇଛୁ କହ?
ତୋ ପାଇଁ ପରା।
ଦେଖିଲୁ, ମୁଁ ଚା ପିଉଛି, ଅମୁଲ ନାଲି ଚା ପିଉନି ବୋଲି ମୋ ନାନୀ ମୋ ପାଇଁ ମଗେଇଛି। ଏଇଟା ବିସ୍କୁଟଟା।
ଯା ଲୁଗାପଟା ଶୁଖେଇଦେଲେ।
ଚାଉମିନ 3 ପକେଟ୍। ଚାଉମିନ କେତେ ନେଉଛି ଲୋ?
ଏରା 100 ଟଙ୍କା ଲେଖା ହେଇଛି, 40 ଟଙ୍କା ଲେଖା ନେଇଛି।
40 40 ତିନିଟା ଯାକ।
ଏଇଟା 52 ଟଙ୍କା, ଏଇଟା 52।
ଏଇଟା 52 ଟମାଟୋ ସକ୍ସଟା।
ଆଉ ମିଲ୍କ ମ୍ୟାଗିଟା 364 ଟଙ୍କା।
300 64।
64।
ହଁ।
ଆଉ 136 ଟଙ୍କା ଏଇଟା କ'ଣ କି ନୁଡଲ୍ସ।
ହଁ, ମୁଁ ଏଇ ଚାଉମିନଟା।
ସବୁତକ।
ହଁ।
ଦି ଚାରିଟା ଆଙ୍କ।
ହଁ।
ଚାରିଟା ଆଙ୍କ 136 ଟଙ୍କା।
ହଁ।
କହିଦେବନି 136, 136 ଚାରିଟା।
ହଁ, ଚାରିଟା ଗଛ କେତେ?
100।
100 36।
36। ଚାରିଟା ଆଙ୍କ।
ଚାରିଟା ଯାକ।
ଆଉ
ର 4 4 8, 8 4 12, 12 4 କେତେ ହେଲା?
16।
16 ହେବା କଥା। 16 ହେଲା, ଭଲ ତ ରେଟ୍ ନେଇଛି।
ହଁ।
ଚିନି ଏଟା ଫ୍ରି ଆଇଛି।
ଏଇଟା ପ୍ରକୃତରେ ଟିକେ 100 ଟଙ୍କା, କିନ୍ତୁ ଚାରିଟାଙ୍କୁ 136 ଟଙ୍କା।
ଏଇଟା ଫ୍ରି ଆଇଛି ଚିନିଟା। ଫ୍ରି ମାନେ ଟଙ୍କାଟେ ନେଇଛନ୍ତି ଆଉ।
ହଁ।
ଅଧ କେଜିଆ ଚିନିଟା ଆଉ।
ହଁ।
ଆଉ ଇଏ?
ଏ ଦିଟା 444।
444।
ହଁ।
ଦିଟା ଯାକ?
ହଁ।
କି ଚାରିଟା ଯାକ?
ଚାରିଟା ଏଇଠି ଦେଇଥିଲୁ।
ଏଇଠି ଦିଟା, ଇଏ ଦିଟା, ଇଏ ଦିଟା ହେଲା।
ହଁ, ଚାରିଟା ଆଙ୍କ 444।
ହେଲାନି? ଗୋଟେ 111 ଟଙ୍କା ପଡ଼ିଛି ଯେ।
ହଁ।
ଏଇ ତକ ହେଇଗଲା 1100 କେତେ ନାଇଁ କି?
ବିସ୍କୁଟଟା।
ବିସ୍କୁଟଟା 109 ଟଙ୍କା।
109 ଟଙ୍କା କେଜିକିଆ ବିସ୍କୁଟଟା।
ଏଟା କେଜିକିଆଟା।
109 ଟଙ୍କା ହେଲେ ପାଇଲେ।
ଡବାରେ ଧରିକି ଆଇବୁ, ଡବାରେ ଥୋଇ ଦବୁ।
ଯା।
ଯା।
ଅମୁଲ ଅଧା ରଖିଥିବ, ଅଧା ତ ପୁଅ ନହେଲେ ସବୁ ପାଟରେ ପକେଇଦବ ପାଟରେ।
ଏ ମାମ ପୁଅ ଝିଅ ଅମୁଲ ଖା।
କହିଲା ମାଉସୀ ଅମୁଲ ଆଣୁନ, ସିମେଇ କରି ଖାଇବା।
ସିଏ ସିମେଇ ଟିକେ କଲେ ଖାଇବ ଆଉ ଯୋଉ
ଆଉ ଏ ମୁଣ୍ଡ ଖାଇ କିଛି ଖାଇବନି। ଅମୁଲ ଖାଇବେନି, କ୍ଷୀର ଦହି ଅମୁଲ ଏରା ଖାଇବେନି, ମାଛ ମାଂସ ହେଲେ ଖାଇବେ।
ଏରା ସବୁ ଡବାରେ ଥୋଇ ଦବୁ।
ବଡ଼ ଡବାରେ ରଖିଦେ, ଖାଲି ଡବାରେ। ସେ ଏଇ ମୁଣ୍ଡ ଖାଉନି, ସେ ବଡ଼ ମାଛର ମୁଣ୍ଡ ଖାଉଛି। ଆମ ପଟେ ଏଇଟାକୁ କହୁଛନ୍ତି ବିଜୁଳା, ତମ ପଟେ କହୁଛ ଖୁକୁଲି। ମୁଁ ଗାଧେଇ ବି ଯାଉଛି। ହାଇ ଟିକେ କରିଦେଲ ବାବା, ତମେ ଟିକେ ହାଇ କରିଦେଲ। ହାଏ। ମାଛ ମୁଣ୍ଡ ଧରି ଏ ଦାଢ଼ିଟା କାଟି ଦଉନ, ପାଚିକି ଗଲାଣି ଚୁଟି ସବୁ।
ମାଜିଦେବି ହେରା।
ର ଏକାଥରେ ଯା ମାଜି ଦଉ, ନହେଲେ ବାପା ଖାଇବେ ସିନା।
ଧରିକି ରହିଲାଣି।
ଧରିକି ନା ଠିକ।
ଖାଲି ଏଇଠି ଏଇଠି।
ଠିକ, ତତେ ହିନି ମାଡ଼ ଦରକାର।
ନାଲି ପଡ଼ିଗଲାଣି ତା ଖାଲି।
ନାଲି ପଡ଼ିଗଲାଣି, ଭଲ ହେଇଛି। ତତେ ହିନି ମାଡ଼ ଦରକାର, ଦୁଲୁ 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 ଦୁଲୁ।
ଖାଇବାନି।
ଖାଇଦେବ ନା।
ମୁଁ ଗାଧେଇବି, ମୋତେ ଅସ୍କୁଣିଆ ଲାଗୁଛି। କିଆଁ କହିଲୁ, ଯେଉଁ ମାଛଟା ଭାଜିଦେଲି ମତେ ଏମିତି ଆଇଁସିଣା ଆଇଁସିଣା ଘୃଣା ଲାଗୁଛି।
ଖାଇବା ମୁଁ କାଲି ଶାଗ
ହଉ ଯା ତୁ ବାଢ଼େ, ମୁଁ ଖାଲି ଦି ଢାଳ ଗାଧେଇକି ଆଇବି। ବେଶୀ ସକାଳେ ତ ଗାଧେଇଥିଲି, ଆଉ ଥରେ ଖାଲି ଗାଧେଇବି, ନହେଲେ ଥଣ୍ଡା ହେଇଯିବନି ନା। କଦଳୀ କି ଚାହା ଟିକେ ପିଇ ଦେଇଛି ନା, ଖାଲି ଗାଧେଇ ଖାଇ। ଯେମିତି ଦେଖୁନୁ ମୋତେ ହାତଟା ବି ସ୍ମେଲ୍ ହେଉଛି ମାଛ ମାଛ, ମୋତେ ଘୃଣା ଲାଗିବ। ମୁଁ ଟିକେ ଖାଲି ହଉ ତୁ ଭାତ ବାଢ଼େ, ଏରା ବି ତାତି ଯାଉଛି ଭାତ, ଏଇ ପଖାଳରା ଶାନ୍ତି ଲାଗିବନି।
ଆଉ କଣ ଖାଇବା? ହେଇରା ତ ଖାଇବା, ଆଉ ଧୀରେ ଧୀରେ ଖାଇ ଦେଇଥିବା କିଛି ଖାଇବା।
ଏଇ ଭାତଟା ହେଇଯିବ ଆମେ ଖାଇଲା ବେଳକୁ ତ।
ଭାତଟା ହରା ଓହ୍ଲେଇ ଦେବା ନହେଲେ।
ଚାଉଳ ପକେଇ ଦେଇଛି ଯେ।
ମାଣ୍ଡିଆ ପୁଅ ନାଣ୍ଡିଆ।
ପାଣ୍ଡିଆ ପୁଅ ନାଣ୍ଡିଆ। ଟିକେ ହାଇ କରିଦେଲୁ ସାଙ୍ଗମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଆମେ ସକାଳେ ପଖାଳ ଖାଇ ଦେଇଥିଲୁ। ମାଛ ତରକାରୀ, କାକୁଡ଼ି, ଧନିଆ, ଶାଗ ଭଜା ମନ ହେଲାନି, ଶାଗ ଭଜା ଆଣିନୁ। ଆଉ ଇଏ ଆମ ଝିଅ ମୁଣ୍ଡ ଖାଇ ମୁଣ୍ଡ ଖାଉଛି। ଆପଣମାନେ ଦେଖନ୍ତୁ, ମୁଁ ତାକୁ ବେଣୀ ଦିଟା ବେଣୀ ପକେଇ ଦେଇଛି, ତାକୁ ସଜେଇ ଦେଇଛି, କେମିତି ଦେଖାଯାଉଛି ଦେଖନ୍ତୁ। ମୁଁ ଆଗରୁ ବି ଚୁଟି ସାଇଜ୍ କରି କାଟି ଦେଇଛି। ଯେ ଦେଖେଇଦେଲୁ ଟିକେ, ହାଇ କରିଦେଲୁ।
ହାଏ।
ମୁଣ୍ଡ ଖାଇ ସବୁବେଳେ ଖାଲି ମୁଣ୍ଡ ଖାଇଲା। ଏଇ ବାଇଗଣ ନାନୀ କିଏ ଆଣିଥିଲ?
କହୁଛି ପରା ବଳିଆର ନା।
ବଢ଼ିଆ ଚିକଣିଆ ଚିକଣିଆ।
ବାଇଗଣ।
ଭଲ ବାଇଗଣ, ବଡ଼ ବଡ଼ ହେଇଛି ନା। ଏଇ ବାଇଗଣର ଭର୍ତ୍ତା କରିବ ଗୋଟେ ବଢ଼ିଆ ଟେଷ୍ଟ।
ଜଇଁ ଆସିବାକୁ କହିଲି ରଖିଥିଲି ଖାଇବେ।
ଜଇଁ ତ କାଲିକି ପଳେଇବେ ସକାଳୁ, ପୁଣି ଜଇଁ।
ସକାଳୁ ପଳେଇବେ।
ଆଉ ଜଇଁ ରହିବେ।
ପୁରା ତୁଳା।
ସେ ବୋଉକୁ ଖାଲି ଛାଡ଼ି ଆଣୁଛନ୍ତି ନା ଆଉ। ଭଲ ବାଇଗଣ କେଜିଟା ବି ଭଲ ଉଠିଛି ନା ବସି।
ହଁ, ନାଇଁ, ଏଇ ଦିଟା ଦେଇଛନ୍ତି।
କିଏ ପଡ଼ିଗଲା? ତୁ ପଡ଼ିଗଲୁ କୋଉଟେ?
କଣ ନାଇଁ ରେ, ପାଣି ଖାଲି ପାଣି ପାଣି ପଡ଼ିଗଲା।
ସାଙ୍ଗମାନେ ଦେଖନ୍ତୁ, ମୋ ଝିଅରେ କେମିତି ଦେଖାଯାଉଛି, ମୋତେ କମେଣ୍ଟରେ କହିବେ। ମୁଁ ମୁଣ୍ଡ କୁଣ୍ଡେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି, କ୍ୟୁଟ୍ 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 ବିଲେଇ ଭଳିଆ।